ହ୍ୟାଲୋ ସାଙ୍ଗମାନେ, welcome କରୁଛି ଆଜିର ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି ପାପ ବୁଦ୍ଧି ଆଉ ଧର୍ମ ବୁଦ୍ଧି ଭିତରେ ସଂଘର୍ଷ, ଯେଉଁଥିରେ ପାପ ବୁଦ୍ଧି ହାରିଥିଲା ଆଉ ଧର୍ମ ବୁଦ୍ଧି ଜିତିଥିଲା। ଆଉ ଜିତିଲା ପରେ ଆମ ରାଜାଙ୍କର ବିଚାରପତି ତାଙ୍କୁ ଗୋଟେ ବଗର କାହାଣୀ ଶୁଣାଇଦେଲେ, ଯେଉଁଥିରେ ବଗ ଠିକ୍ କାମ ତ କଲା, ବଟ୍ ମୂର୍ଖ ବନିଗଲା। କ'ଣ ନା ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ସେ ରାସ୍ତା ବନେଇଥିଲା, ସେଇ ରାସ୍ତାରେ ଆଉ ଗୋଟେ ପ୍ରୋବ୍ଲେମ୍ ମଧ୍ୟ ଚାଲିକି ତାକୁ ନଷ୍ଟ କରିଦେଲା, ତାକୁ ପୁରା ହନ୍ତସନ୍ତ କରିଦେଲା। ଠିକ୍ ଅଛି। ତେଣୁ ସେଥିରୁ ଆମେ ଗୋଟେ ଜିନିଷ ଶିଖିଥିଲେ କି ଯାହା ବି ଆମର ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ କାଢ଼ିଲା ବେଳେ ସେ ସଲ୍ୟୁସନ୍ରେ କିଛି କ'ଣ ପ୍ରୋବ୍ଲେମ୍ ଅଛି, ସେଇଟାକୁ ବି ଆମକୁ ଭଲସେ ଭେରିଫାଏ କରିକି ନେବା ଉଚିତ। ଏବେ ତାପରେ କ'ଣ ହେଲା ନା କରଟକ ପୁଣି ଥରେ ଦମନକକୁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବାକୁ ଯାଇ ଆଉ ଗୋଟେ ମଧ୍ୟ କାହାଣୀ ଶୁଣିଲା, ଯେଉଁ କାହାଣୀର ହେଡ଼ିଙ୍ଗ ସେ ରଖିଛି "ଯେସାକୁ ତେସା", ଟିଟ୍ ଫର୍ ଟ୍ୟାଟ୍। ବହୁତ ଫେମସ୍ ଲାଇନ୍ଟେ, ବହୁତ ମାନେ ଗୋଟେ ରୂଢ଼ି ଲୋକବାଣୀଟେ, ଯେସାକୁ ତେସା, ଯେ ଯେମିତି କରେ ସେମିତି ପାଇବ। As you sow, so you reap, ଯେମିତି ତୁମେ ବୁଣିବ ସେମିତି ତୁମେ ପାଇବ। ଏମିତି ବହୁତ ଲାଇନ୍ସ ଅଛି ୟାକୁ ନେଇକି। ଆଣ୍ଡ ଏହାର କାହାଣୀର ହେଡ଼ିଙ୍ଗ ହେଉଛି ମୂଷା ଖାଇଗଲା ଲୁହା। ଲୁହା ଖାଏ ମୂଷା? ଅବଭିୟସଲି ନୋ। ବଟ୍ ଚାଲନ୍ତୁ ଦେଖିବା କେମିତି ମୂଷା ଖାଇଲା ଲୁହା। ଏଠି ଜୀର୍ଣ୍ଣଧନ ନାଁରେ ଗୋଟେ ବହୁତ ବଡ଼ ବଣିକ ଥିଲା, ବହୁତ ଗୋଟେ ଧନୀ ଲୋକ ଥିଲା ଗାଁର। ବହୁତ ଖୁସିରେ ରହୁଥିଲା, ଟଙ୍କା ପଇସାର କିଛି ଅଭାବ ନଥିଲା, ଆରାମସେ ଖୁସିରେ ନିଜ ଜୀବନ ଅତିବାହିତ କରୁଥିଲା, ଚାଲୁଥିଲା। କିନ୍ତୁ ଦିନକର କଥା କ'ଣ, ଦିନକର କଥା ନାହିଁ, ଗୋଟେ ସମୟର କଥା, ଗୋଟେ ଟାଇମ୍ ପିରିୟଡ଼ର କଥା, ଡ୍ୟୁରେସନର କଥା। କ'ଣ ହେଲା ନା ତା ପାଖରେ ପଇସାର କିଛି ନା କିଛି ଗୋଟେ କାରଣରୁ ପଇସାର ଅଭାବ ଦେଖାଗଲା, କମି ଦେଖାଗଲା। ବିଜନେସ୍ କଲେ ଯେମିତି ହୁଏ ନା, ସେମିତି ତାର ହେଲା। ସେ ବିଜନେସ୍ କରୁଥିଲା, ବଣିକ ଥିଲା। ତ ଏବେ କ'ଣ ହେଲା ନା ଯେତେବେଳେ ପଇସା ପତ୍ରର ହାନି ଘଟିଲା, ବହୁତ କମି ଘଟିଲା, ଅଭାବ ଘଟିଲା, ସେତେବେଳେ ସେ ଭାବିଲା କରିବି କ'ଣ ନା ମୁଁ ଯେମିତି ନିଜର ଟଙ୍କାକୁ ମୁଁ ବୁଷ୍ଟଅପ୍ କରେ, ଯେମିତି ମୁଁ ବଢ଼ାଏ, ସେମିତି ମୁଁ କରିବି। ମୁଁ କ'ଣ କରିବି ନା ଆଉଥରେ ଯାଇ ବିଦେଶରେ ଯାଇ କିଛିଟା ବର୍ଷ ରହିକି ସେଠୁ ବାଣିଜ୍ୟ ବେପାର କରିକି ଟଙ୍କା ପଇସା ପୁଳେ ଧରିକି ଆସିକି ପୁଣି ଗାଁରେ ଚଳିବି। ତ ଏବେ ଯିବ ତ ଯିବ କେମିତି? କିନ୍ତୁ ଗୋଟେ ଟାଇମ୍ରେ ତାର ବୁଢ଼ା ବାପା ଥିଲେ, ଯେ କି ଘର ଦ୍ୱାର ସମ୍ଭାଳୁଥିଲେ। ଏବେ ସେ ନଷ୍ଟ ହେଇଯାଇଛନ୍ତି। ତେଣୁ କ'ଣ କରିବେ, କ'ଣ କରିବେ ବୋଲି ଭାବିଲେ। ତ ସେ କ'ଣ କଲେ ନା ଘରର ଯେତେ ସବୁ ମୂଲ୍ୟବାନ ଜିନିଷ ଗୋଟେ ଥିଲା, ତାକୁ କିଛି କିଛି ସିକ୍ରେଟ୍ ସିକ୍ରେଟ୍ ଜାଗାରେ ସେପାରେଟ୍ ସେପାରେଟ୍ କରିକି ରଖିଦେଇକି ଗଲେ। କିନ୍ତୁ ଶେଷରେ ଗୋଟେ ପୁରୁଣା ଇତିହାସ, ମାନେ ତାଙ୍କର କ'ଣ ମାନେ ଅଣଜେଜେ ପଣଜେଜେ ଅମଳର ଗୋଟେ ନିକିତି କିଲପଲା ଥିଲା, ଯେଉଁଟା ପୁରୁଣା, ମାନେ ସେଇଟା ବି ଆମ ପାଇଁ ମୂଲ୍ୟବାନ। ମେ ବି ହେଇପାରେ 5 ଟଙ୍କା 10 ଟଙ୍କାର ଜିନିଷ, କିନ୍ତୁ ପୁରୁଣା ମିନ୍ସ କ'ଣ ନା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି ମୋର ଜଣେ ଜେଜେଙ୍କର ବାପା, ତାଙ୍କର ଗୋଟେ ଆର୍ମିର ଛୁରୀ ଥିଲା। ସେଥିରେ ତିନି ଚାରିଟା ଖଣ୍ଡେ ଭେରାଇଟି ଭେରାଇଟି ଟାଇପ୍ର ଛୁରୀ ବାହାରେ, ନାଇଫ୍ ବାହାରେ। ତ ସେଇଟା ମେ ବି ସେତେବେଳେ କ'ଣ ତାର ଭ୍ୟାଲ୍ୟୁ ଥିବ, I don't know, but ଏବେ ଯେତେବେଳେ ଆମ ପାଖରେ ଥିଲା, ସେଇଟା ବହୁତ ଭ୍ୟାଲୁଏବଲ୍ ଥିଲା। ଏବେ କ'ଣ କିଛି କାମରୁ କିଛି କାରଣରୁ ହଜିଯାଇଛି। ତ ସେଇଭଳିଆ ତ ତାକୁ ସେ କ'ଣ କଲା ନା ସମ୍ଭାଳିକି ରଖିବା ପାଇଁ ସେ ଜଣେ ତାର ପୁରୁଣା ଶେଠ ବନ୍ଧୁ, ଶେଠ ଟାଇଟେଲରେ ଜଣେ ବନ୍ଧୁ ଥିଲେ, ତାଙ୍କ ପାଖରେ ନେଇ ୟାକୁ ରଖିଦେଲା ଏବଂ ସେ ବିଦେଶ ଚାଲିଗଲା। ବିଦେଶରେ କାମ ଫାମ କଲା, ବହୁତ ଟଙ୍କା ରୋଜଗାର କଲା। ତାପରେ 3-4 ବର୍ଷ 5 ବର୍ଷ ପରେ ପୁଣି ଥରେ ସେ ଗାଁକୁ ଫେରିଲା। ଯେତେବେଳେ ଗାଁକୁ ଫେରିଲା, ସେ ଯେଉଁଟା ଯାହା ଜିନିଷପତ୍ର ରଖି ତାକୁ ପୁଣି ଆଣିବ କି ନାହିଁ? ତାର ଗୋଟେ ଲିଷ୍ଟ କରିଥିଲା। ସେ ଲିଷ୍ଟ ଦେଖି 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 ଦେଖିକି ସବୁ ଜିନିଷ ଆଣିକି ଘରେ ସଜାଡ଼ିଲା। ପଇସା ପତ୍ର ବି ଆଣିଥିଲା, ତାକୁ ସଜାଡ଼ିଲା, ଘରକୁ ବଢ଼ିଆ ସେ ସଫାସୁତୁରା କଲା। ତାପରେ ସେ ତାର ପୁରୁଣା ଶେଠ ବନ୍ଧୁଙ୍କ ପାଖକୁ ଗଲା, ତାର ସେ ଯେଉଁ ପୁରୁଣା ନିକିତି, ଯେଉଁ ପଲା ଥିଲା, ତାକୁ ଆଣିବା ପାଇଁ। ତାକୁ ଆଣିକି ପୁଣି ସେ ସଜେଇବ କି ନାହିଁ? ଆଣିବା ପାଇଁ ଯାଇଥିଲା। ଯେତେବେଳେ ସେ ପୁରୁଣା ଶେଠ ବନ୍ଧୁ ପାଖକୁ ଗଲା, ଜାଣିଛନ୍ତି କ'ଣ ହେଲା? ସେ ଶେଠ ବନ୍ଧୁ କହିଲେ କି ଯେଉଁ ତୁମ ନିକିତି ଥିଲା, ସେଟାକୁ ମୂଷା ଖାଇଗଲା। ଠିକ୍ ଅଛି। ଯେମିତି କୁହାଯାଏ ଧନ ଭୂତ ଖାଇଗଲା। ଭୂତ ତ ନାହିଁ, ଧନ କ'ଣ ଖାଇବ? ଭୂତ ଖାଇଗଲା ମିନ୍ସ କ'ଣ? ସେମାନେ ନିଜେ ତାକୁ ନଷ୍ଟ ହିଁ କରିଦେବେ। ତ ସେମିତି ମୂଷା ଖାଇଗଲା ଲୁହା। ସେ କହିଲା ଯେ ଯେଉଁ ଲୁହା ତୁମେ ଦେଇଥିଲ, ଯେଉଁ ନିକିତି, ଯେଉଁ କିଲପଲା ଦେଇଥିଲ ନା, ସେଇଟା ମୂଷା ଖାଇଗଲା। ଏଠୁ ଜୀର୍ଣ୍ଣଧନ କ'ଣ କଲା? ଆଚ୍ଛା ହଉ, ଠିକ୍ ଅଛି, ଖାଇ ତ ଗଲା ଖାଇଗଲା, ଆଉ କ'ଣ କହିବା? ଆଉ ଭାଇ ତୁମର ଥୋଡ଼ି ଭୁଲ, ତୁମେ ତ ରଖିଥିଲ, ମୂଷା ଖାଇଗଲା, ଆଉ ଠିକ୍ ଅଛି, ଚାଲ, ସେ ଯାହା ଗଲା ଗଲା, ସେ ତ କିଛି ପୁରୁଣା କଥା, ବହୁତ ବର୍ଷ ତଳର, ଛାଡ଼, ମୁଁ ତାକୁ ଭୁଲିଗଲି। ଏବେ ଚାଲ, ମୋତେ କ'ଣ କର, ସାବୁନ ତେଲ ଦିଅ, ମୁଁ ଟିକେ ନଦୀରୁ ଗାଧୋଇ ପାଧେଇ ଆସେ, ବହୁତ ଥକି ଯାଇଛି, ଆସିଲେ କ'ଣ ଟିକେ ଖାଇକି ରେଷ୍ଟ ନେବା। ତ ଆମର ଯିଏ ଅଛି କିଏ ଶେଠ, ତାର ବର୍ତ୍ତମାନ ଭୁଲଟା କରିଛି ନା ନାହିଁ? ଭୁଲ କଲା, ଭୁଲ କରିଛି ତ ନିହାତି ତାର ହାଲୁକ ଶୁଖି ଯାଉଛି, ଡର ଡର ଲାଗୁଛି। ତେଣୁ ଏବେ ବର୍ତ୍ତମାନ ସେ ଜୀର୍ଣ୍ଣଧନର ପ୍ରତି କଥାରେ ହଁ ମାରୁଛି। ହଁ ହଉ ଭାଇ, ଠିକ୍ ଅଛି, ଠିକ୍ ଅଛି। ସେ କହିଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯେଉଁ କୁନି ପିଲାଟି ଅଛି ନା, ତାକୁ ମସ୍ତ ଛାଡ଼ନ୍ତୁ, ସେ ସାବୁନ ତେଲ ଧରିକି ଯିବ, ଆଉ ମୁଁ ଗାଧୋଇ ପାଧେଇକି ଆମେ ଆସିବୁ, ଆଉ କ'ଣ, ସେ ବସିଥିବ କୂଳରେ ଆଉ ତୁଠରେ। ଆଉ ତ ପୁଣି ଥରେ ଶେଠ ବାବୁ ହଁ କଲା। ଡର ତ ଭାଇ ଅଛି ନା ଚୋରିର। ତ ଏବେ କାହିଁ କେଉଁ କଥାରେ ସେ ଇଗ୍ନୋରାନ୍ସ ମାରିବ, କାହିଁ ନାହିଁ କରିବ, ପରେ ଅସୁବିଧା ହେବ। ସେ ଯଦି କହିଦେବ କି ନାହିଁ ଇଏ ମୋର ରଖିଥିଲା, ଚୋରି ହେଇଗଲା। ଏବେ ସେ ଜାଣିଛି ସେ ମିଛ କହୁଛି, ମୂଷା ଥୋଡ଼ି ଲୁହା ଖାଏ, କିନ୍ତୁ ସେ ଜୀର୍ଣ୍ଣଧନକୁ ବୋକା ବନେଇବା ପାଇଁ ଚାହୁଁଛି, ବୁଝିଲେ କି ନାହିଁ? ତେଣୁ ଧରିକି ତା ପୁଅକୁ ଗଲା। ପୁଅକୁ ଯେତେବେଳେ ଧରିକି ଗଲା, ନଦୀ ପାଖରେ ଗୋଟେ ଗାତ ଥିଲା, ସେ ଗାତରେ ତା ପୁଅକୁ ଭର୍ତ୍ତି କରିଦେଲା। ତାପରେ ଗୋଟେ ପଥର ଘୋଡ଼େଇ ଦେଲା। ଠିକ୍ ଅଛି। ତା ପୁଅ ତା ସେ ପଥର ତଳେ ରହିଲା। ଏବେ କ'ଣ ହେଲା ନା ଗାଧୁଆ ପାଧୁଆ ସାରିଲା, ଆସିଲା। ଯେତେବେଳେ ଆସିଲା, ସେତେବେଳେ ଶେଠ ବାବୁ ପଚାରିଲେ, ଆଉ କୁଆଡ଼େ ଗଲା ମୋ ପୁଅ? ଆଉ ତାକୁ କାହିଁ ମୋ ତା ଆପଣଙ୍କ ସାଙ୍ଗରେ ତ ସେ ଗଲା, କାହିଁ ଆଣିନାହାନ୍ତି? ଭାବନ୍ତୁ, ଦେଖନ୍ତୁ ଏବେ କ'ଣ ହେଇଥିବ। ତ ଆମର ଯେ ଜୀର୍ଣ୍ଣଧନ ଥିଲା, ସେ କହିଲା, ଆରେ ହଁ ତ, ଆପଣଙ୍କ ପୁଅ ଗୋଟେ କଥା ଜାଣିଛନ୍ତି, ସେ ଆପଣଙ୍କ ପୁଅକୁ ନା ଗୋଟେ ଆସିକି ଧରିକି ପଳେଇଲା ଛେଳିଟେ। ଏବେ ମୋତେ କୁହନ୍ତୁ, ଛେଳି, ସରି, ଛେଳି, ସରି ସରି, କ୍ଷମା କରିବେ, ଛେଳି ନୁହଁ, ଶ୍ଵେନ। ଶ୍ଵେନ ମାନେ କୁକୁର।
ଆପଣଙ୍କ ପୁଅ ଗୋଟେ କୁକୁର ଧରିକି ପଳେଇଲା, ଖାଇଦେବ ତାକୁ ବୋଲି। ଏବେ ସେ କହିଲେ, ମୋ ପୁଅ କ'ଣ ଛୋଟିଆ ଛୁଆ, ସେ ତ 8-10 ବର୍ଷର ପୁରା ହଟ୍ଟାକଟ୍ଟା ଗୋଟେ ଯବାନ ପିଲା ହେଇସାରିଲାଣି, ଆଉ ତାକୁ ମାନେ ସେ କ୍ଲାସ୍ 7 8 ଆଡ଼େ ଯେଉଁ ସରି 5 4 ପଢ଼ିଲାଣି, ଆଉ ତାକୁ କେମିତି ଗୋଟେ କୁକୁରଟେ ସାମାନ୍ୟ ଆସିକି ନେଇଯିବ? ଏବେ ଏଇଟା ତ ବଡ଼ ମିଛ କଥା, ଆପଣ ଭୁଲ କହୁଛନ୍ତି, ଆପଣ ମୋ ପୁଅକୁ କିଛି ନା କିଛି କରିଛନ୍ତି, ଆପଣ ମୋ ପୁଅକୁ ଫେରାନ୍ତୁ, ନହେଲେ ମୁଁ ଯାଇକି ରାଜାଙ୍କ ପାଖରେ ଏତଲା ଦେବି, କମ୍ପ୍ଲେନ୍ କରିବି। ତ ସେ କହିଲେ, ଠିକ୍ ଅଛି, ଚାଲ ଯିବା। ତାଙ୍କ ଭିତରେ ଟିକେ ଝଗଡ଼ାଝାଟି ହେଲା। ତାପରେ ସେ ରାଜାଙ୍କ ପାଖକୁ ଗଲେ। ରାଜାଙ୍କୁ ଯେତେବେଳେ କମ୍ପ୍ଲେନ୍ କରାଗଲା, ରାଜାଙ୍କର ଯେଉଁ ପରାମର୍ଶଦାତା, ବିଚାରପତି, ଯେଉଁମାନେ ମନ୍ତ୍ରିମଣ୍ଡଳ ଥିଲେ, ସେମାନେ ଜୀର୍ଣ୍ଣଧନ ଟିକେ ଧନବାନ, ତାକୁ ରେସପେକ୍ଟ ମିଳିବ କି ନାହିଁ, ତ ରେସପେକ୍ଟ ଦେଇ କହିଲେ, ଜୀର୍ଣ୍ଣଧନ ଭାଇ, କାହିଁ ତାଙ୍କ ସହିତ ଏମିତି ଲାଗୁଛ, ତାଙ୍କ ପିଲାଙ୍କୁ ତାଙ୍କୁ ଫେରେଇ ଦେନ, ଆପଣ ତ ନେଇକି ଯାଇଥିଲେ, ଆଉ ଥୋଡ଼ି କୁକୁର କେବେ ନେଇକି ଯିବ ପିଲାକୁ ଯିବ ଧରିକି, ଏଇଟା ତ ଅସମ୍ଭବ। ହଁ, ବାଘ ଭାଲୁ ସିଂହ କଥା ଅଲଗା, ହାତୀ ଫାତି କଥା ଅଲଗା, ଧରିକି ପଳେଇବେ, ଆଉ କୁକୁରଟେ ସାମାନ୍ୟ ଏଡ଼େ ବଡ଼ ପିଲାକୁ ଧରିକି କ'ଣ ଯାଇପାରିବ? ସେଠୁ ଜୀର୍ଣ୍ଣଧନ କହିଲେ, ଆଜ୍ଞା ମୁଁ ତ ସେଇ କଥା ହିଁ କହୁଛି, ଯଦି ଗୋଟେ ଛୋଟ ପିଲା, ଯଦି ଗୋଟେ ପିଲାକୁ, ଗୋଟେ ମଣିଷକୁ ଗୋଟେ କୁକୁର ନ ନେଇପାରିବ, ତ ସେମିତି ଗୋଟେ ମୂଷା ଲୁହାଟାକୁ କେମିତି ଖାଇବ? ସେ କ'ଣ ଧାନ ଚାଉଳ ହେଇଛି କି କ'ଣ କପଡ଼ା ଫପଡ଼ା ହେଇଛି କି? ହେଲା, ତେଣୁ ସେ ଏଇ ଜିନିଷଟା ତାଙ୍କ ମାଇଣ୍ଡରେ ଆସିଲା, କେଉଁମାନଙ୍କର? ବିଚାରପତିଙ୍କ ମାଇଣ୍ଡରେ। ସେ ଭାବିଲେ, ଆରେ ଠିକ୍ ତ କଥା। ତ ସେ ଶେଠକୁ ପଚାରିଲେ, ଶେଠ, ଏମିତି କ'ଣ ସତରେ ତମେ ମିଛ କହିଛ କି ମୂଷା ଲୁହା ଖାଇଦେଇଛି? ତ ସେତେବେଳେ ଶେଠର ତ କଥା ଧରା ପଡ଼ିଗଲା। ତାପରେ ସେ ତା କିଲ ପଲା ଫେରିଲା, ସେ ପିଲାକୁ ବି ମଧ୍ୟ ଜୀର୍ଣ୍ଣଧନ ତାଙ୍କ ପିଲାକୁ ଫେରିଲେ। ଏଥିରୁ କ'ଣ ଶିଖୁଛନ୍ତି ଦେଖନ୍ତୁ, ଯିଏ ଆମକୁ ଯେମିତି ମିଛ କହୁଛି, ଯେଉଁ ହିସାବରେ ଆମକୁ କ'ଣ ମାନେ ମ୍ୟାନିପୁଲେଟ୍ କରୁଛି, ଯଦି ସେଇଟା ଆମେ ଜାଣିପାରୁଛେ, ଏବେ ଯଦି ଆମେ ଜୀର୍ଣ୍ଣଧନ ଭଳିଆ ନ ହେଇଥିବା, ମୂର୍ଖ ହେଇଥିବା, ଗବାର ହେଇଥିବା, ତ ଅବଭିୟସଲି ଲୋକ ଯେ ଏଥିରେ ଷ୍ଟୋରି ସେମାନଙ୍କ ପାଇଁ ଷ୍ଟୋରିର କିଛି ମାଇନେ ରଖେନି। କିନ୍ତୁ ଯେଉଁମାନେ ଜାଣିପାରୁଛନ୍ତି, ଯେମିତି ମୁଁ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଥିଲି କି ବହୁ ଜଣ ଭାବନ୍ତି କି ଆମେ କିଛି ଜାଣିପାରୁନେ, ବଟ୍ ସେମାନେ ସବୁ କିଛି କରି କରି ଯାଆନ୍ତି। ସେଇଭଳିଆ ଏଇଠି କ'ଣ ନା ଜୀର୍ଣ୍ଣଧନ ଯିଏ ଥିଲା, ସେ ଜୀର୍ଣ୍ଣଧନ କ'ଣ କରିଲା ନା ତାର ନିଜ ବୁଦ୍ଧି ଲଗେଇକି ସେ କିଛି ଗୋଟେ ଏମିତି ବାଟ କାଢ଼ିଲା ଯେଉଁଥିରେ ନା ତାଙ୍କ ଭିତରେ କିଛି କଜିଆ ଲାଗିବ, ନା କିଛି ତାଙ୍କ ଭିତରେ ଝଗଡ଼ା ହେବ, ଏବଂ ଯାହା ବି ମାମଲା ହେଇଛି ସବୁ ସୁଲଝିଯିବ। ଆଉ ସେଥିରେ ମଧ୍ୟ ଶେଠ ବାବୁ ତାଙ୍କ ବୁଦ୍ଧି ବି ଶିଖିବେ, ଏଥିରେ ସେ ଶିଖିଗଲେ। ଏଥିରୁ ଆମକୁ ବହୁତ କିଛି ଶିଖିବାକୁ ମିଳେ। ଆଉ ସେଥିରୁ ମେନ୍ ଜିନିଷ ହେଉଛି ଯେସାକୁ ତେସା, ଯେ ଯେମିତି କରିବ ତାକୁ ସେମିତି ଆମକୁ ଦେବାର ଅଛି। ଏବେ ଆମେ କହିବା ସେ ତ କହନ୍ତି ନା, ମାନେ କୁକୁର ତ ଉପରେ ମୁତିଲେ ତ କ'ଣ ତାପରେ ମୁତି ଦେବୁ, ଏମିତି କୋଶ୍ଚିନ୍ସ ଆସେ ନା। ଏଇଟା ଯେସାକୁ ତେସା ଭଳିଆ କଥା ନା, ସେ ଆମକୁ ଆମ ଉପରେ ଶୁଶୁ କରିଦେଲା, ଆମେ ତା ଉପରେ ଶୁଶୁ କରିଦେବା ନା। କିଛି ଏମିତି ଜିନିଷ ଥାଏ ଯେଉଁଟାକି ଆମେ ମଣିଷ ଆମ ପକ୍ଷେ ଯେଉଁଟା କରିବା ଉଚିତ ସେଇଟା କରିବା। ଏବେ କେହି ଗୋଟେ ଏମିତି ନୀଚ ଧରଣର କାମଟେ କଲା ଯେଉଁଟା ଆମେ ଏବେ କେହି ଜଣେ କାହା ସହିତ କିଛି ମିସବିହେଭ୍ କରୁଛି, ସେ ଆମ ରିଲେଟିଭ୍, ଏବେ ଆମେ କ'ଣ ତାଙ୍କର କାହା ସହିତ ମିସବିହେଭ୍ କରିବା, ତ ତା ଭିତରେ ଆମ ଭିତରେ କ'ଣ ତଫାତ ରହିଲା? ନାହିଁ ନା। ଏମିତି କିଛି କାମ ଯେଉଁଥିରେ ଅନ୍ୟ ଜଣଙ୍କର କିଛି କ୍ଷତି ନ ହେଇକି ସେ ବୁଦ୍ଧି ଶିଖିପାରିବ। ଏବେ ଯଦି ଆମେ ଆଉ କାହା ସହିତ ମିସବିହେଭ୍ କରିବା, ସେ ତ ଥାର୍ଡ଼ ପର୍ସନ୍ ନା, ଏବେ କଥା ତ ଆମ ଭିତରେ ନା ଭାଇ, ଆମେ କାହିଁ ଆଉ କାହାକୁ ପରିବାରକୁ କାହିଁକି ଭିତରକୁ ଆଣିବା, ଆଉ କାହାକୁ ଆଣିବା, କେଉଁ ପୁଅକୁ କେଉଁ ଝିଅକୁ କାହିଁ ଭିତରକୁ ଆଣିବା? ନାହିଁ ନା। ଯିଏ ଆମର କ୍ଷତି କରିଛି ବା ଯିଏ ଆମର କିଛି ଲସ୍ କରିଛି ବା ଯିଏ ଆମକୁ ଅପମାନ ଦେଇଛି, ଆମେ ତା ସହିତ ଡିଲ୍ କରିବା, ଏଇଟା କଥା। ମାନେ ଜିନିଷଟା ବୁଝନ୍ତୁ। ଆମେ ବେଳେବେଳେ କହୁ କି ଏଇ ଯେଉଁ ଲାଇନ୍ଟା ଯେ କୁକୁର ଶୁଶୁ କରିଦେବା ଆମେ ଶୁଶୁ କରିବା, ସିଏ ଯଦି କିଛି କରିଦେଲା ଆମେ ତା ନାହିଁ, ଆମେ ତା ସହିତ କରିବା, ତାର ସରାଉଣ୍ଡିଂର କିଛି ଜିନିଷ ସହିତ କରିବାନି, କୌଣସି ଲୋକମାନଙ୍କ ସହିତ କରିବାନି। ଏଇ ଜିନିଷଟା ମୁଣ୍ଡରେ ଭର୍ତ୍ତି କରି ରଖିବାକୁ ପଡ଼ିବ। ଯେସାକୁ ତେସା, ଯିଏ ଯେମିତି କରିବ ସେ ସେମିତି ପାଇବ। ହଁ, ଏବେ ଆମେ କିଛି ଜିନିଷ ଏମିତି ଥାଏ ଯେଉଁଟା ଆମେ କରିପାରିବାନି। ଯେମିତି ଭାବନ୍ତୁ କିଛି ଚୋର ଆସିଲେ, ଆମର କିଛି ଚୋରି କରିକି ନେଇ ପଳେଇଲେ, ଏବେ ଆମେ ତାଙ୍କ ଘରକୁ ଯାଇ ଚୋରି କରିପାରିବାନି, ଆମେ ଜାଣିନେ ତାଙ୍କ ଠିକଣା, ସେ ମାସ୍କ ପିନ୍ଧେଇଦେଲେ। ଏବେ କ'ଣ ହେବ ନା ସେଇ ଡ୍ୟୁଟିଟା ଭଗବାନ କରିବେ, ବାସ୍ ଭଗବାନଙ୍କ ଉପରେ ଛାଡ଼ିଦିଅ, କିଛି ଜିନିଷ ସେ ତାଙ୍କୁ ବି କରିବା ପାଇଁ ଦିଅ, ଠିକ୍ ଅଛି। ଆମ ପକ୍ଷେ ଯେତିକି ସମ୍ଭବ ଆମେ ସେମିତି କରିବା, କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ଯେ ଯେମିତି କରିବ ନା ଭାଇ, ଆମେ ହଉ ବା ଭଗବାନ ହଉ, ତାକୁ ସେ ସେମିତି ରେଜଲ୍ଟଟେ ଦେବେ। ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ, ଯେ ଯେମିତି ଫଳ ପାଇବ ସେମିତି ଭୋଗିବ ତାକୁ। I Hope ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା। ଏଇଠି କରଟକ ଦମନକୁ ଏଇଭଳିଆ ଜ୍ଞାନ ଦେଇ ଚାଲିଛି, ଆଉ ଏଇ ଜ୍ଞାନ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଉଛି। I Hope ଆପଣ ବଢ଼ିଆ ସେ ବୁଝିପାରୁଥିବେ, ଏସବୁ ଜିନିଷ ଲାଇଫ୍ରେ ବଢ଼ିଆ ସେ ଇମ୍ପ୍ଲିମେଣ୍ଟ କରିପାରୁଥିବେ, ଆଉ ଜୀବନକୁ ବହୁତ ବଢ଼ିଆ ସୁନ୍ଦର ବ୍ୟୁଟିଫୁଲ୍ ପିସଫୁଲ୍ ବନାଉଥିବେ। ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା ପୁଣି କ'ଣ କରଟକ ଦମନକୁ କ'ଣ ଷ୍ଟୋରି କହିଛି, କ'ଣ ବୁଝେଇଛି, ଆଣ୍ଡ ସେସବୁ ମଧ୍ୟ ଆମେ ଧୀରେ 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 ଶିଖିକି ଏ ବହିକୁ କମ୍ପ୍ଲିଟ୍ କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।